ମୋ ନାଁ ନିଶାମଣି ପାଣିଗ୍ରାହୀ। ମୁଁ ମାଲକାନଗିରି ଜିଲ୍ଲାରେ ଅଛି, କିନ୍ତୁ ବାଲିମେଳା ହାଇସ୍କୁଲରେ ମୁଁ ଟିଚରସିପ୍ କରୁଛି। ଏଇଠୁ ଆଜ୍ଞା ବହୁତ ଅନୁଭୂତି ଅଛି, ତଥାପି ଗୋଟେ ଅନୁଭୂତି ସେ କହିବି। ମୋ ପୁଅ ଯେତେବେଳେ ଚତୁର୍ଥ ଶ୍ରେଣୀ ପଢ଼ୁଥିଲା, ସେ ସମୟରେ ମାନେ ଭ୍ୟାକ୍ସିନ୍ର ଡୋଜ୍ ବୋଧେ ହେଭି ହେଇଯିବାରୁ ତା'ର ପ୍ଲେଟଲେଟ୍ଟା ହଠାତ୍ କମିଗଲା। ଆମେ ସଡ଼ନ୍ ଏମିତି ସେଟା ମାନେ ଡିସେମ୍ବର 31 ଡିସେମ୍ବର ଥିଲା, 31 ଡିସେମ୍ବର। ତ ସେଇ ଟାଇମ୍ରେ ମାନେ ଆମେ ଘରକୁ ଯାଉ, ମା ଘରକୁ ସବୁବେଳେ ଯାଏ ଲାଷ୍ଟ ମାନେ ଫାଷ୍ଟ ଜାନୁଆରୀ ଫାଷ୍ଟ, ଯେଉଁଟା ନୂଆ ବର୍ଷ ବୋଲି ଇଂରାଜୀ ନବବର୍ଷ। କିନ୍ତୁ ଆମେ ସେ ସମୟରେ ଘରକୁ ଟିକେ ଯାଉ, ବାପା ମାଆଙ୍କ ସହିତ ମିଶିକି ଟିକେ ମାନେ ସେଲିବ୍ରେଟ୍ କରିବୁ ଏଭଳି ଭାବିକି। କିନ୍ତୁ ମାନେ ହଠାତ୍ କ'ଣ ମାନେ ତାକୁ ଟିକେ ଟେମ୍ପରେଚର୍ ଆସିଲା ବୋଲି ଡକ୍ଟରଙ୍କ ପାଖକୁ ଯାଇକି ଟିକେ ଚେକଅପ୍ କରିବୁ ବୋଲି ଭାବିଲା ବେଳକୁ ପ୍ଲେଟଲେଟ୍ ବହୁତ କମିଯାଇଛି। ତ 15,000, 18,000 ଥିଲା ସେତେବେଳେ, 18,000 ସେତେବେଳେ ଥିଲା। ତ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ, ଡକ୍ଟରଙ୍କୁ ପଚାରିଲୁ ଏଇଟା କ'ଣ ନା ତାକୁ ଟିକେ ଚେକଅପ୍ କରାନ୍ତୁ, ନହେଲେ ବିଶାଖାପଟନମ୍ ନେଇଯାଆନ୍ତୁ ବୋଲି କହିଲେ। ତ ସାଙ୍ଗେ ସାଙ୍ଗେ ନେଇକି ମାନେ ହଠାତ୍ ଜଗନ୍ନାଥଙ୍କୁ ଆମେ ସ୍ମରଣ କଲୁ, ଆଉ ସେଇଠୁ ହିଁ ସାଙ୍ଗେ ସାଙ୍ଗେ ବିଶାଖାପଟନମ୍ ବି ନେଇଯାଇଥିଲୁ। ଆଉ ନେଇକି ମାନେ ଗୋଟେ ଦିନ ଭିତରେ ସେ ଜଗନ୍ନାଥଙ୍କ ମହିମା ମାନେ କହିଲେ ନ ସରେ। ତ ଗୋଟେ ଦିନ ଭିତରେ ଆଜ୍ଞା ସବୁଦିନ ସକାଳୁ ଆମର 5ଟାରୁ ଲାଗେ ଜଗନ୍ନାଥ ଚ୍ୟାନେଲ୍। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଏଇ ଯେଉଁ ପ୍ରଚେଷ୍ଟାଟା ମାନେ ସାରା ବିଶ୍ୱରେ ପ୍ରଚାରିତ ହେଉଛି। ଆଉ ଆଜି ବି ହିନ୍ଦୀରେ ବି ଏଥର ଚ୍ୟାନେଲ୍ ଯେଉଁ ଇଏ ହେଲାଣି, ତ ଆହୁରି ଅନ୍ୟ ଲୋକମାନେ ବି ଦେଖିବେ, ଅନ୍ୟ ଭାଷାଭାଷୀ ଲୋକମାନେ ଦେଖି ବି ଆକୃଷ୍ଟ ହେଉଛନ୍ତି। ଆଉ ଜଗନ୍ନାଥ ଧାମର ଯେଉଁ ମାହାତ୍ମ୍ୟ ଆହୁରି ଦିନକୁ ଦିନ ବଢ଼ିବାରେ ବି ଲାଗିଛି, ସେଇଟା ତ ଅସରନ୍ତି ଭଣ୍ଡାର, ସେଇଟା ଚାଲିଥିବ। ଆଉ ମାନେ ଜଗନ୍ନାଥଙ୍କ କୃପା ଆମ ଓଡ଼ିଶା ପ୍ରତି ଏମିତି ଥାଉ, ଓଡ଼ିଶାର ସମସ୍ତ ଓଡ଼ିଶାବାସୀ ସମସ୍ତେ ମାନେ ଉନ୍ନତି ମାନେ ସମୃଦ୍ଧିର ପଥରେ ଗତି କରନ୍ତୁ, ଭଲ ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମୋର ପ୍ରାର୍ଥନା। ମୁଁ ଗୋଟେ ସାର୍ ଛୋଟିଆ ଭଜନଟେ ଗାଇବି।
ଆପଣ ଭଜନ ସିଙ୍ଗର? କେଉଁଠି ଗାଇଛନ୍ତି?
ମୁଁ ବହୁତ ମାନେ ଫଙ୍କସନ୍ ଗୁଡ଼ାକରେ ଗାଏ।
କୌଣସି ଫଙ୍କସନ୍ର କିଛି ମାନେ ସ୍କୁଲ ଫଙ୍କସନ୍ ସହିତ ମାଇନା ରଖୁନି, ଆପଣ କୌଣସି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କୌଣସି ଆପଣ ଶିଖୁଛନ୍ତି, ଭଜନ ଶିଖିଛନ୍ତି, ଶିଖୁଥିଲେ?
ପଢ଼ୁଥିଲି ସାର୍ ଷ୍ଟୁଡ଼ିଓ କଟକ। ହଁ, ଟିକେ ଅଳ୍ପ ଟିକେ ଖାଲି ଗାଇବି ସାର୍, ଯଦି ଗାଇବି।
ହଉ, ଗୋଟେ ପଦ ଗାଅ।
ଆଜ୍ଞା, ମାନେ ମୁଁ ଶ୍ଲୋକଟା ଖାଲି ଗାଉଛି, ଏଇ ଯେଉଁ ଜଗନ୍ନାଥ ଶ୍ଲୋକ।
ଆପଣ ଭଜନ ଗାଇବେ ତ ଗୋଟେ ପଦ ଭଜନ ଯଦି ଗୋଟିଏ ପଦ ଶୁଣେଇବେ।
ଠିକ୍ ଅଛି ସାର୍, ଗାଉଛି। ଜଗନ୍ନାଥ ଜଗନ୍ନାଥ ଘେନ ବାରେ ମୋ ଆରତ, ତୁମେ ଦୁଃଖ ସୁଖ ତୁମେ ନିରାଶରେ ଦୟାବନ୍ତ। ଜଗନ୍ନାଥ ଜଗନ୍ନାଥ ଘେନ ବାରେ ମୋ ଆରତ ତୁମ।
ଯାହା ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।